ଓମ୍ ଶାନ୍ତି। ଆମ ହୃଦୟର ଶ୍ରଦ୍ଧା, ଆମ ଗୁରୁଙ୍କର ଶିକ୍ଷା ପ୍ରତି ଶ୍ରଦ୍ଧା, ଇଷ୍ଟଙ୍କ ପ୍ରତି ସମର୍ପଣମୟତା, ଯାହାକି ଆମ ଭିତରେ ବହୁତ ଶକ୍ତି ଭରିଦିଏ, ନହିବା କାମ ହୋଇବା ପାଇଁ ସାମର୍ଥ୍ୟ ଦେଇଦିଏ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗୁରୁଙ୍କ ଆଶ୍ରମରେ ଜଣେ ଶିଷ୍ୟ ରହିକି ଶିକ୍ଷା ଅର୍ଜନ କରୁଥାଏ। ବହୁତ ବର୍ଷ ହେଲାଣି ସେ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାଏ। ଗୁରୁ ଆଶ୍ରମରେ ରହିକିରି ଆଶ୍ରମର ନିୟମ ଆଦିକୁ ଶିଖିଥାଏ। ଦିନେ ସିଏ ଦେଖିଲା କି ଗୁରୁ ନଦୀରେ ପାଣି ଉପରେ ଚାଲି ଚାଲି ଆସୁଛନ୍ତି। ଇଏ କୂଳରେ ଥାଇକିରି ଗୁରୁଙ୍କୁ ପାଣି ଉପରେ ଚାଲି ଆସିବାର ଦେଖିକିରି ଗୁରୁଙ୍କ ପାଦକୁ ଧରିକି ପଡ଼ିଗଲା। କହିଲେ, ଗୁରୁ, ଆପଣ ନଦୀ ଉପରେ ଚାଲିକି କେମିତି ଆସିଲେ? ଏ ବିଦ୍ୟା ତ ମୋତେ ଶିଖେଇ ନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ମୋତେ ଏ ବିଦ୍ୟା ନ ଶିଖେଇବେ, ମୁଁ ଆପଣଙ୍କ ପାଦ ଛାଡ଼ିବିନି। ଗୁରୁ ସେଇଠୁ ହସି ହସି କହିଲେ, ଇଏ ତ ବଡ଼ ସହଜ ବିଦ୍ୟା, କ'ଣ ଏମିତି କଷ୍ଟ କଥା ଅଛି ଯେ ତୁ ମୋ ପାଦ ଧରିକି ପଡ଼ିଛୁ? ଇଏ ବଡ଼ ସହଜ ଶିକ୍ଷା। ଶିଷ୍ୟଟି ପଚାରିଲା, କ'ଣ ସହଜ ଶିକ୍ଷା? କହିଲେ, କେବଳ ପ୍ରଭୁଙ୍କ ନାଁ ଜପିବ। ଶିଷ୍ୟ କହିଲା, ବାସ୍ ସେତିକି? ହଉ। ତାପରେ ଶିଷ୍ୟ ଜପିବା ଆରମ୍ଭ କଲା, ଗୁରୁଙ୍କ ନାଁ ବି ସ୍ମରଣ କରିବାକୁ ଲାଗିଲା। ନାଁ ଜପି ଜପିକିରି ଦିନେ ସେ ପୁଣି ପାଣିରେ ଚାଲିବା ପାଇଁ ଆରମ୍ଭ କଲା। କିନ୍ତୁ କ'ଣ ହେଲା ପରିଣାମ? ଚାଲିପାରିଲାନି, ବୁଡ଼ିଗଲା। ଏମିତି ବୁଡ଼ିଲା ଯେ ତାର ନାକରେ କାନରେ ପାଣି ପଶିଗଲା ଆଉ ସେ ବହୁତ ରାଗିଗଲା। ଗୁରୁ ବଡ଼ ଧୋକା ଦେଇଛନ୍ତି ମୋତେ, ଗୋଟେ ଯେମିତି ସେମିତି କହିକିରି ମୋତେ ଭୁଲେଇ ଦେଇଛନ୍ତି। ଏହା ଭାବିକିରି ସେ ଗୁରୁଙ୍କ ପାଖରେ ପହଞ୍ଚିଗଲା। କହିଲେ, ଗୁରୁ, ଆପଣ ମୋତେ କ'ଣ ବୋଲି ଭାବିଲେ? ଆପଣ ମୋତେ ଶିକ୍ଷା ଦେବା କଥା କହିଲେ, ନାଁ ଜପିଦେଲେ ପାଣିରେ ଚାଲିଯିବି, କିନ୍ତୁ ଇଏ ତ କିଛି ଶିକ୍ଷା ଠିକ୍ ଶିକ୍ଷା ଦେଲେନି ବୋଧେ, ମୋତେ ଧୋକା ଦେଲେ ନା? ମୁଁ ପାଣିରେ ବୁଡ଼ି ଯାଉଥିଲି, ମୁଁ ବହୁତ ସମୟ ହେଲା ନାଁ ଜପୁଥିଲି, ଆଉ ଜପି ଜପିକିରି ଭାବିଲି ବୋଧେ ବହୁତ ହେଇଗଲା, ପାଣିରେ ଚାଲିବା ଆରମ୍ଭ କଲି, କିନ୍ତୁ ବୁଡ଼ିଗଲି। ମୋତେ ପହଁରା ଆସୁଛି, କିନ୍ତୁ ତେବେ ବି ମୁଁ ମୋର ଶିକ୍ଷାକୁ ପ୍ରୟୋଗ କରୁଥିଲି, ହେଲାନି। କାଇଁ କ'ଣ ସେ ମନ୍ତ୍ର, କ'ଣ ସେ ନାମ ଜପିବାରେ ଲାଭ? ମୁଁ ତ ପାଣିରେ ବୁଡ଼ି ଯାଉଥିଲି। ଏହା ଶୁଣିକିରି ଗୁରୁ ପଚାରିଲେ, କେତେ ଥର ଜପିଲୁ? ଶିଷ୍ୟ କହିଲା, ଅନଗିଣତ, ଅଗଣିତ ଥର ମୁଁ ଜପି ଚାଲିଛି। ମୁଁ ବାରମ୍ବାର ଘରେ ଜପିଲି, ଖାଇଲା ବେଳେ ଜପୁଥିଲି, ପାଣିରେ ଯେତେବେଳେ ଗଲି ନଦୀ କୂଳରେ ଜପିଲି, ପାଣିରେ ପଶିଲା ବେଳକୁ ଜପିଲି, ପାଣିରେ ବୁଡ଼ିଲା ବେଳକୁ ବି ଜପୁଥିଲି। ଗୁରୁ କହିଲେ, ବାସ୍, ଏଇ ତ ଭୁଲ କରୁଛୁ। ଗୁରୁଙ୍କର ନାମ ନେବା ଅର୍ଥାତ୍ ପ୍ରଭୁଙ୍କର ନାମ ନେବା ଅର୍ଥାତ୍ ହୃଦୟରେ ଶ୍ରଦ୍ଧା ଦରକାର। ଗଣି ଗଣିକିରି ଜପିବା ଦରକାର ନାହିଁ, କେବଳ ଥରେ ଜପି ଦିଅନ୍ତୁ, କିନ୍ତୁ ଥରେ ଜପି ଦିଅ ଆଉ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଅ। ସେ ସମର୍ପିତ ଭାବନା ହିଁ ଆମକୁ ଆଶୀର୍ବାଦର ଯୋଗ୍ୟ କରିଦେବ। ତାରି ଆଧାରରେ ଆମର ଶିକ୍ଷା ସମାପ୍ତ ହେଇଯିବ, ଶିକ୍ଷା ପାଇବା ସହଜ ହେଇଯିବ। ତେବେ ବାସ୍ତବରେ ଯେଉଁ ପ୍ରଭୁଙ୍କୁ ଆମେ ଡାକିଥାନ୍ତି, ଯେଉଁ ପ୍ରଭୁଙ୍କ ଠାରୁ ଆମେ ଆଶା କରିଥାନ୍ତି, କିଛି ଲୋଡ଼ିଥାନ୍ତି, ସେ ପ୍ରଭୁଙ୍କ ଉପରେ ଆମର ଆସ୍ଥା ଅଛି, ସମର୍ପଣମୟତାର ଭାବନା ଅଛି? ଯଦି କେବଳ ଥରେ ବୋଲି ହେ ପ୍ରଭୁ ସେ ଇଷ୍ଟଙ୍କୁ ସ୍ମରଣ କରିଦେଲେ ଆଉ ତାଙ୍କ ଉପରେ ବିସର୍ଜନ ହେଇଗଲେ, ସେ ରକ୍ଷା କରିବାକୁ ବନ୍ଧା ହେଇଛି। ସେ ଆମକୁ ସୁରକ୍ଷାର ସୂତ୍ରରେ ବାନ୍ଧିକିରି ପାଣିରୁ ଉଠେଇକିରି କୋଳରେ ବସେଇଦେବ, ହୃଦୟରେ ବସେଇଦେବ। ତେବେ ସେ ପ୍ରକାରର ସୁରକ୍ଷାର କବଚକୁ ଧାରଣ କରିବାର ଉପାୟ ହେଲା ଏକ ପ୍ରଭୁଙ୍କର, ଏକ ଇଷ୍ଟଙ୍କର ନାମ ଆଉ ତାଙ୍କ ପାଖରେ ସମର୍ପଣ। ଓମ୍ ଶାନ୍ତି।